ଅସୁସ୍ଥ ହୋଇ ଅଣସରରେ ଅଛନ୍ତି ଶ୍ରୀଜୀଉ। ଅଣସର ପିଣ୍ଡିରେ ଚାଲିଛି ଶ୍ରୀ ବିଗ୍ରହଙ୍କ ସେବା। ଆଜି ମହାପ୍ରଭୁଙ୍କ ଓଦାବସ୍ତ୍ର ଫିଟା ନୀତି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ଫିଟିବ ଓଦାବସ୍ତ୍ର। ଗୋପନ ନୀତିର ଓଦାବସ୍ତ୍ର ଫିଟିବା ପରେ ଚକଟା ଭୋଗ, ପଣା ଭୋଗ ଲାଗି ପରେ ବିହରଣ ଦ୍ୱାର ଖୋଲିବ। ଅଣସର ବାସରେ ଠାକୁରଙ୍କୁ ଧଳା ଫୁଲ ଲାଗି ହେବାର ପରମ୍ପରା ମଧ୍ୟ ଆରମ୍ଭ ହୋଇଛି। ଓଦାବସ୍ତ୍ର ଫିଟିବା ପରେ ଜୟବିଜୟ ଦ୍ୱାର ଖୋଲାଯାଇ ସନ୍ଧ୍ୟାଧୂପ ଏବଂ ବଡ଼ସିଂହାର ଭୋଗ ଲାଗି ହେବ। ଏହା ପରଦିନ ପ୍ରଭୁଙ୍କ ଗୋପନ ନୀତିରେ ଶ୍ରୀଅଙ୍ଗ ଫିଟା ନୀତି ପାଳନ କରିବେ ଦୈତାପତି ସେବାୟତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଅସୁସ୍ଥ ହୋଇ ଅଣସରରେ ଶ୍ରୀଜୀଉ ଅଛନ୍ତି ଏବଂ ଅଣସର ପିଣ୍ଡିରେ ମହାପ୍ରଭୁଙ୍କ ଗୁପ୍ତ ସେବା ଚାଲିଛି, କେମିତି ଦେଖୁଛନ୍ତି? ଆଜି କ'ଣ ମହାପ୍ରଭୁଙ୍କ ନୀତିକାନ୍ତି ରହିଛି?
ଦେଖନ୍ତୁ, ମହାପ୍ରଭୁଙ୍କର ସମସ୍ତ ଯାହା ଗୋପନ ନୀତି ରହିଛି, ଗୁପ୍ତ ନୀତି ରହିଛି, ତାକୁ ଦଇତାପତି ସେବାୟତମାନେ ଆରମ୍ଭ କରିସାରିଛନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ରକ୍ଷକ ହିସାବରେ ସେମାନେ ବର୍ତ୍ତମାନ 14 ଦିନ ଧରି ମହାପ୍ରଭୁଙ୍କ ସମସ୍ତ ସେବା ଶୁଶ୍ରୂଷା କରିବେ ଏବଂ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଯାହା ଯାହା ସବୁ ଆବଶ୍ୟକ ସେ କାମ କରିବେ। ଆମେ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ମହାପ୍ରଭୁଙ୍କ ନିକଟରେ ଏନେ ପଣା ଭୋଗ, ଚକଟା ଭୋଗ ଇତ୍ୟାଦି ଦିଆଯାଉଛି। ସେମାନଙ୍କୁ ଧଳା ଫୁଲ ଲାଗି କରାଯାଉଛି। କୌଣସି ରଙ୍ଗୀନ ଫୁଲ କିମ୍ବା ଘଣ୍ଟ, ଘଣ୍ଟା, ମର୍ଦ୍ଦଳ ଏଗୁଡ଼ିକର ସ୍ୱର ଶବ୍ଦ ନାହିଁ, କାରଣ ମହାପ୍ରଭୁ ବର୍ତ୍ତମାନ ଜ୍ୱରରେ ପୀଡ଼ିତ। କିଭଳି ରହିଛି ମହାପ୍ରଭୁଙ୍କର ବର୍ତ୍ତମାନ ସ୍ଥିତି ରହିଛି, କ'ଣ ତାଙ୍କ କିଭଳି ଉପଚାର କରାଯାଉଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ସଂକ୍ଷେପରେ ଆମକୁ କହିବେ। ଆମ ସହିତ ବୈନାକ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ଦୈତାପତି। କୁହନ୍ତୁ, କି ପ୍ରକାରର ବର୍ତ୍ତମାନ ନୀତି ଚାଲିଛି ଏବଂ ଆପଣମାନେ କି ପ୍ରକାର ସେବା ଶୁଶ୍ରୂଷା କରୁଛନ୍ତି ମହାପ୍ରଭୁଙ୍କୁ?
ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ଆଜି ହେଲା ଅଣସରର ତୃତୀୟ ଦିନ ଏବଂ ମହାପ୍ରଭୁଙ୍କର ତା ଭିତରେ ମହାପ୍ରଭୁଙ୍କର ଗୋଟେ ବସ୍ତ୍ର ପିନ୍ଧନ୍ତି, ଧଳା ଫୁଲ ଲାଗେ ଏବଂ ସେଠି ଭାବର ପୂଜା ହୁଏ। ପତି ମହାପାତ୍ର ଏବଂ ବିଶ୍ୱାବସୁ ପରିବାରର ଦୈତାପତିମାନେ ଉଭୟଙ୍କର ମିଶ୍ରଣରେ, ଦୈତାପତିଙ୍କ ମିଶ୍ରଣରେ ମହାପ୍ରଭୁଙ୍କର କାର୍ଯ୍ୟ କରାଯାଏ। ଏବଂ ଏପଟେ ଆମର ଯେଉଁ ଦଶ ଅବତାର ବସିଥାନ୍ତି, ସେ ଠାକୁରଙ୍କର ମଙ୍ଗଳ ଆଳତୀ ଠାରୁ ବଡ଼ ସିଙ୍ଗାର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ବି ସେଠି କରାଯାଏ। ତେଣୁକରି ଏଠି ଏନେ ଦୁଇଟା ଜାଗାରେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଚାଲିଛି। ଏପଟେ ଦୈତାପତିମାନେ ମହାପ୍ରଭୁଙ୍କର ଗୁପ୍ତ ସେବାରେ, ସେପଟେ ଅନ୍ୟାନ୍ୟ ସେବାୟତମାନେ ଆମର ଯେଉଁ ଦଶ ଅବତାର ଠାକୁର ଅଛନ୍ତି ପଟିଦିଅ, ସେମାନଙ୍କ ସେବାରେ ସେମାନେ ଲାଗିଛନ୍ତି। ତେଣୁକରି ଯେତେବେଳେ ମଧ୍ୟାହ୍ନ ଭୋଗ ପଟିଦିଅଙ୍କର ସରିଯାଏ, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାର ଖୋଟେ, ବେହେରଣ ଦ୍ୱାର ଖୋଲିବ ଏବଂ ମହାପ୍ରଭୁଙ୍କର ସେଠି ମଇଲମ ହେବେ, ମହାପ୍ରଭୁଙ୍କର ସେଠି ଚକଟା ଭୋଗ ହେବ, ପଣା ଭୋଗ ହେବ, ଏ ସମସ୍ତ ନୀତି କାର୍ଯ୍ୟ କରାଯିବ। ତେଣୁକରି ଯେଉଁଦିନ ଯେଉଁ କାର୍ଯ୍ୟ ମହାପ୍ରଭୁଙ୍କର ଅଛି, କାହିଁକିନା ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀର
ଅଣସର ପିଣ୍ଡିରେ ଶ୍ରୀ ବିଗ୍ରହଙ୍କ ସେବା ଚାଲିଛି। ଆଜି ମହାପ୍ରଭୁଙ୍କ ଓଦା ବସ୍ତ୍ର ଫିଟା ନୀତି ହେବ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ଆଜି ଓଦା ବସ୍ତ୍ର ଫିଟିବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।